ଆଜିଠୁ 2 ଦିନିଆ ସାଉଦି ଆରବ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯାତ୍ରାର ପ୍ରଥମ ଦିନରେ ମୋଦି ରିୟାଦରେ ପହଞ୍ଚିବେ। ଆସନ୍ତାକାଲି Saudi crown prince Mohammed bin ସଲମାନଙ୍କୁ ଭେଟିବେ ମୋଦି। ରିୟାଦରେ ଆୟୋଜିତ 3 ଦିବସୀୟ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ବା ଏଫ୍ଆଇଆଇରେ ସାମିଲ ହେବେ ମୋଦି। 29 ଅକ୍ଟୋବରରୁ 31 ଅକ୍ଟୋବର ଯାଏ ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମର ଚଳିତ ବର୍ଷ ଥିମ୍ ରହିଛି "What is next global business" ବା ବିଶ୍ୱ କାରବାରରେ ଆଗକୁ କ'ଣ ହେବ। ସାଉଦି ଆରବର ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଏକ ଉଚ୍ଚସ୍ତରୀୟ ପ୍ଲାଟଫର୍ମ। ମୋଦିଙ୍କର ଏହି ଯାତ୍ରା ବେଶ୍ ଗୁରୁତ୍ୱ ରଖୁଛି। ଏହି ଗସ୍ତ ଅବସରରେ ମୋଦି ଓ ସାଉଦି ପ୍ରିନ୍ସଙ୍କ ମଧ୍ୟରେ ତେଲ, ଗ୍ୟାସ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବୁଝାମଣା ହୋଇପାରେ। ଏହା ସହ ମୋଦି ସେଠାରେ ରୂପେ କାର୍ଡର ମଧ୍ୟ ଲଞ୍ଚ କରିବାରେ କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ମୋଦି କାଶ୍ମୀର ପ୍ରସଙ୍ଗରେ ମୁସଲିମ ବହୁଳ ଦେଶ ସାଉଦି ଆରବର ସମର୍ଥନ ହାସଲ କରିବାକୁ ଉଦ୍ୟମ କରିବେ।